ଆଉ ଯଦି ଦେଖିବା, ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଥିଲା ବୌଦ୍ଧ ଜିଲ୍ଲାରେ, it is 38.2 degree Celsius. Even ଫୁଲବାଣୀରେ ବି, ଇଭିନ୍ ବଲାଙ୍ଗୀରରେ ବି 38.1 degree Celsius record କରାଯାଇଛି। ତା ସହିତ ଭୁବନେଶ୍ୱର 36.1 degree Celsius ଆଉ କଟକରେ 34.2 degree Celsius record କରାଯାଇଛି। ଆଉ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ଫୁଲବାଣୀ ଜିଲ୍ଲାରେ 14.5 degree Celsius.
40 ଡ଼ିଗ୍ରୀ ସେଲସିୟସ ଟପିବ ଦିନର ତାପମାତ୍ରା। ମାର୍ଚ୍ଚ ଆରମ୍ଭରୁ ଟାଇଁ ଟାଇଁ ଖରା ଅସ୍ତବ୍ୟସ୍ତ କଲାଣି ଜନଜୀବନ। ଦିନ 8ଟା ପରଠୁ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଥିବା ବେଳେ ପାଣିପାଗ ବିଭାଗର ଆକଳନ, ଆଗକୁ ଆହୁରି ବଢ଼ିବ ଖରା। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା ଟପିପାରେ 40 ଡିଗ୍ରୀ। ଗତକାଲି ବୌଦ୍ଧ ଓ ବଲାଙ୍ଗୀରର ତାପମାତ୍ରା 38 ଡ଼ିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ 10ଟି ସହରର ତାତି 37 ଡ଼ିଗ୍ରୀ ସେଲସିୟସ ପାର କରିଥିଲା। ଏବେ ଉତ୍ତର ପଶ୍ଚିମ ଭାରତରୁ ରାଜ୍ୟକୁ ଗରମ ପବନ ଆସୁଛି। ଉତ୍ତର ପଶ୍ଚିମ ଭାରତରେ ବର୍ଷା ନହେବା ଯୋଗୁଁ ସେଠାରେ ଗରମ ଅନୁଭୂତ ହେଉଛି। ସେଠାରୁ ଆସୁଥିବା ଗରମ ପବନ ପ୍ରଭାବରେ ରାଜ୍ୟରେ ତାତି ଅଧିକ ରହୁଛି। ଏଥର ମାର୍ଚ୍ଚ ମାସରେ ଅଧିକ ଗରମ ରହିବ। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ଖରା ବଢ଼ିବ। ଦିନର ତାପମାତ୍ରା 2ରୁ 3 ଡ଼ିଗ୍ରୀ ସେଲସିୟସ ବଢ଼ିବ ବୋଲି ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଭୁବନେଶ୍ୱର। ଏଥିସହ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ପାଣିପାଗ ବିଭାଗ।
ଆଉ ଯଦି ଦେଖିବା, 37 କିମ୍ବା ତାଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି ଅନୁଗୁଳରେ ରେକର୍ଡ କରାଯାଇଛି, ଟିଟଲାଗଡ଼ରେ, ଭଦ୍ରକ, ଝାରସୁଗୁଡ଼ା, ଯାଜପୁର, ସୋନପୁର, ଭବାନୀପାଟଣା ଏବଂ ମୟୂରଭଞ୍ଜ, that is ବାରିପଦାରେ ରେକର୍ଡ କରାଯାଇଛି। ଆଉ କିଛି କିଛି ସ୍ଥାନରେ ଇଣ୍ଟେରିୟର ଓଡ଼ିଶାରେ ଆମେ ଯଦି ଦେଖିବା, ଏବଭ ନର୍ମାଲ ଟେମ୍ପରେଚର ଯାଇଛି 3 ଡ଼ିଗ୍ରୀ ସେଲସିୟସ ଆରାଉଣ୍ଡ ବାରିପଦାରେ, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀରରେ ବର୍ତ୍ତମାନ around 3 degree Celsius above normal temperature ରହିଛି। ଆଉ ବର୍ତ୍ତମାନ ସିଗ୍ନିଫିକାଣ୍ଟ ସିଷ୍ଟମ କିଛି ନାହିଁ, ମୋଷ୍ଟଲି ଶୁଖିଲା ପାଗ ରହିବାର ସମ୍ଭାବନା ରହିଛି ଆଗାମୀ 5-7 ଦିନ ପର୍ଯ୍ୟନ୍ତ। ଆଉ ଯଦି ଦେଖିବା ତାପମାତ୍ରା, ଯଦି ଦେଖିବା ମ୍ୟାକ୍ସିମମ୍ ଟେମ୍ପରେଚର, ମାନେ ଦିନ ତାପମାତ୍ରା 2ରୁ 3 ଡ଼ିଗ୍ରୀ ଏବଭ ନର୍ମାଲ ରହିବାର ସମ୍ଭାବନା ରହିଛି କିଛି କିଛି ଜିଲ୍ଲାରେ, ଯେମିତିକି ପୁରୀ, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେଉଁଝର, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ଡିଷ୍ଟ୍ରିକ୍ଟ ରେ ରହିବାର ରହିଛି।